ଦୀପ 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 ସମସ୍ତେ ଆମେ ଜାଣନ୍ତୁ, କିନ୍ତୁ ଇଏ ମହାଦୀପ କ'ଣ ଆଜ୍ଞା? ଦୀପ କ'ଣ ଜାଣିଛନ୍ତି? ଗୋଟିଏ କର୍ମରେ ଦୀପ ଲାଗିଥିବ, ତାହାକୁ ଅଖଣ୍ଡ ଦୀପ ମଧ୍ୟ କୁହାଯାଇଥାଏ। ଆଉ ଗୋଟେ ଦୀପ ଆମେ ସାଧାରଣତଃ ଜାଳିଥାନ୍ତି, ଯାହାକୁ ସନ୍ଧ୍ୟା ଦୀପ ମଧ୍ୟ କୁହାଯାଇଥାଏ। ଆଉ କିନ୍ତୁ ଏ ଶ୍ରୀକ୍ଷେତ୍ରରେ ଆଉ ଲୋକନାଥଙ୍କର ପୀଠରେ ଆଉ ଯେତେ ଶିବ ଶୈବ ପୀଠ ରହିଛି, ସେଠାରେ ଗୋଟେ ଦୀପ ଉଠିଥାଏ, ଯାହାର ନାମ ହେଉଛି ମହାଦୀପ ଆଜ୍ଞା। ମହାପ୍ରଭୁଙ୍କର ପାଖରେ ମହାଦୀପ ଉଠିଥାଏ ପ୍ରତ୍ୟେକ ଏକାଦଶୀ ଦିନ, ଅର୍ଥାତ୍ ମାସରେ ଦୁଇଥର ମହାଦୀପ ଉଠିଥାଏ। ୟାକୁ ମହାଦୀପ ବୋଲି କୁହାଯାଇଥାଏ। ଆଉ ଦେବଦେବ ମହାଦେବଙ୍କର ପାଖରେ ମଧ୍ୟ ମହାଦୀପ ଉଠିଥାଏ କେଉଁଦିନ ନା ଶିବ ଚତୁର୍ଦ୍ଦଶୀ ଦିନ, ଶିବ ପୀଠରେ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ମହାରାତ୍ରି ଆସିଥାଏ, କୁହାଯାଇଛି କ'ଣ? କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। ଏ ମହାରାତ୍ରି ଯାହାକୁ କୁହାଯାଇଥାଏ, ମହାରାତ୍ରିରେ ଉଜାଗର ରହି ଯେଉଁ ଦୀପ ଜଳାଯାଇଥାଏ, ସେ ଦୀପକୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ମନ୍ଦିର ଚୂଡ଼ା ଉପରକୁ ଯାଇଥାଏ, ଅର୍ଥାତ୍ ଉପରକୁ ଉଠିଥାଏ, ଯେତେବେଳେ ମହାନତାକୁ ପ୍ରାପ୍ତି ହୋଇଯାଇଥାଏ, ତାକୁ ମହାଦୀପ ବୋଲି କୁହାଯାଇଥାଏ। ଯେଉଁ ମହାଦୀପକୁ ଦର୍ଶନ କରିଦେବା ମାତ୍ରକେ ଆମ ଜୀବନରେ ଥିବା ସମସ୍ତ ପ୍ରକାରର ପାପ ତାପ ସନ୍ତାପ ଦୂରୀଭୂତ ହୋଇଯାଇଥାଏ। ତାର ନାମ ହେଉଛି ମହାଦୀପ। ଯେହେତୁ ମହାପ୍ରଭୁଙ୍କର ଉପରେ, ଅର୍ଥାତ୍ ଦେବଦେବ ମହାଦେବଙ୍କର ମନ୍ଦିର ଉପରେ ତାହା ଉଠିଥାଏ, ତାକୁ ମଧ୍ୟ ମହାଦୀପ ବୋଲି ମଧ୍ୟ କୁହାଯାଇଥାଏ। ଆଉ ମହାନତା ସଂଯୋଗ ହୋଇଯାଇଥାଏ ଯେତେବେଳେ ମହାନ ରାତ୍ରିର କଥା ଆସିଥାଏ। ସେଥିପାଇଁ ମହାରାତ୍ରିରେ ଯେଉଁ ଦୀପଟି ଆଜ୍ଞା ଉପରକୁ ଉଠିଥାଏ, ତାର ନାମ ହେଉଛି ମହାଦୀପ। ସେଥିପାଇଁ ସାଧାରଣ ଦୀପ ମହାନତା ସେତେବେଳେ ଲାଭ ହୋଇଯାଇଥାଏ ଯେତେବେଳେ ମହାନ ମହାନ ଶବ୍ଦ, ମହାନ ମହାନ ଦେବତାମାନଙ୍କର ଦୃଷ୍ଟିଗୋଚର ହୋଇଯାଇଥାଏ, ଆଉ ତାଙ୍କ ପାଇଁ ହିଁ ଉଦ୍ଦିଷ୍ଟ କରାଯାଇଥାଏ, ତାହା ହୋଇଯାଇଥାଏ ମହାଦୀପ। ଜୟ ଜଗନ୍ନାଥ।